ଏବେ ଏଠି ରହିଲ କ'ଣ ପାଇଁ?
ରହିଲେ ଆମେ ଏଇଠି ହାଲକା ଟିକେ ଟିଫିନ୍ କରିବା।
ହାଲକା ଟିଫିନ୍ କରିବା, ଟିକେ ପାଲ ଫାଲ ପକେଇ ଦେଇକି କଭର କରିକି ଯିବା ତାପରେ ଆଉ।
ବର୍ଷା ଫର୍ଷା ଆସିଲାଣି।
ଠିକ ଅଛି।
ଗୁପଚୁପ ଫୁପଚୁପ ଖାଇବା, ଖାଇ ପିଇକି ଯିବା।
କ'ଣ କହୁଛ?
ଇଏ ଆମର ଦାସ ସାଉଣ୍ଡର ମାଲିକ, ଆଉ ଟିକେ କିଛି କହିପାରନ୍ତିନି।
ଖାଲି ନାଚ କରୁଛନ୍ତି ଆଉ।
ନାଚ କରନ୍ତି ଆଉ ଗୁପଚୁପ ଖାଇବା, ଝିଅ ଛୁଆଟାରେ କଣ ଗୁପଚୁପ ଖାଇବା, କଭର ପକେଇବା ଆଉ।
ଇଏ ଖାଲି ଆସୁଛନ୍ତି ଖାଲି ଖାଇବା ପାଇଁ।
ହଁ, ଫାଇନାଲି ପାଲ ବନ୍ଧା ହେଇଗଲା।
ଏ ଯୋଉ ଭାଇ ରହିଛନ୍ତି ଦାସ, ଯୋଉ ଶମ୍ଭୁଆ ଦାସ, ଯେ ଦାସ ସାଉଣ୍ଡର ତାଙ୍କ ପୁତୁରା। ବହୁତ କଥାବାର୍ତ୍ତା।
କାମ ଦୁର୍ବଳ।
ଖାଲି ମୁଗ।
କାମ ଦୁର୍ବଳ।
କଥା ପ୍ରବଳ।
ଖାଇବୁ।
ହଁ।
ଖାଇବାର ହେଳା ଦବନି। ଚୁଟି ପତଳା ଛୋଟ ହେଇଗଲାଣି, ପେଟ ଠିକ ଠାକ ଅଛି। ଆମେ କଥା କଥା।
ଆଉ ଗୋଟେ ନଲା।
ଆଉ ଗୋଟେ ଶୁକୁଡ଼ା ଗାନ୍ଧିଆ ଅଛି, ତିହିଡ଼ିରୁ ଆସିଛି, ଖାଲି ଗୁଟକା ଖାଇବ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଚାଲିଲୁ ସୁରପ୍ରତାପପୁର ଭୁବନ। ଆଜି ଗଣେଶ ପୂଜା ଭସାଣି ଅଛି, ଆଜି 21 ତାରିଖ ଅଛି। ଆଜି ସମୟ କ'ଣ କୁହ, ସେଠି କେତେବେଳେ କ'ଣ ପହଞ୍ଚିବା କରିବା? ଆମ ସହିତ ଆଜି ଭାଇ ଅଛନ୍ତି, ଚନ୍ଦନ ଭାଇ।
ପହଞ୍ଚିବା ତ 3ଟାରେ, 3ଟାରେ ପହଞ୍ଚିବା। ପ୍ରଶାସନ ଅଛି 6ଟାରୁ ଆରମ୍ଭ।
6ଟାରୁ କେତେଟା ପର୍ଯ୍ୟନ୍ତ?
6ଟାରୁ 12ଟା ପର୍ଯ୍ୟନ୍ତ ଅଛି।
ହଁ, ରାତି 12। ମାନେ ତାଙ୍କର କେତେଟା କ'ଣ ଡିଜେ ସେଟଅପ୍ ଅଛି ସେଠି?
18ଟା ଡିଜେ ଆସୁଛି।
ଚାଲନ୍ତୁ ସେଠି ପହଞ୍ଚି ଦେଖିବା। ଏଠି ଆମର ପାଗଳ ଅଛନ୍ତି ଏପଟେ।
ଦେଖନ୍ତୁ, ଆମର ଡ୍ରାଇଭର ଭାଇ ଅଛନ୍ତି।
ପାଗଳ ଭାଇ।
ପାଗଳ ଭାଇ।
ଚାଲ। ଫାଇନାଲ ଭାଇ, ଫାଇନାଲ ଆସି ଆମେ ପହଞ୍ଚିଗଲେ ଜାଗା ଉପରେ।
ଫାଇନାଲ ଆସିକି ଆମେ ଜାଗା ଉପରେ ପହଞ୍ଚିଗଲୁ। ୟା ପରେ ମଇଦାନର ଖେଳଟା ହବ।
ଲଢ଼େଇ ହବ, ଅଳ୍ପ ହେବ।
ଲଢ଼େଇ ଲଢ଼େଇ, ଦାସ ସାଉଣ୍ଡର ଲଢ଼େଇ ହବ।
ଲୋକେସନ ଦେଖିପାରୁଥିବେ।
ଦାସ ସାଉଣ୍ଡର ପିଲାମାନେ ବି ବାଇକ୍ରେ କିଛି ଯାଉଛନ୍ତି।
ହଁ।
ଏବେ ପାହାଡ଼ ଉପରେ ଆମେ ଚଢୁଛୁ। ଦେଖ କୋଉ ହିସାବର ଜଙ୍ଗଲମୟ ଦୃଶ୍ୟ।
ଏଇ ତ କ୍ୱାଲିଟି ଏଇଠି ଆଉ।
ଘର ଘର।
ଏଇଠି 30 ଲକ୍ଷ ପଇସା ଉଠେଇଛି।
ଏଇଠି ପଇସା ଉଠିବ।
ଜଙ୍ଗଲର ମଇଦାନର ଖେଳ।
ଚନ୍ଦନ ବାଁ ପଟେ ବସିଛନ୍ତି, ଆଉ ଅଧିକ ଶୁଣିଗଲା ଭିତରେ ଡର ମାରିଲା।
ଡିଜେ ଆସିସାରିଛି।
ଆଜି ଆମେ ଯୋଉ ଆସିଛୁ ସୁରପ୍ରତାପପୁର, ଗୁପଚୁପ ଯୋଉ ଖାଇନୁ, ବହୁତ ବଢିଆ ଟେଷ୍ଟ ଥିଲା।
ଜମା 5 ଟଙ୍କା।
ଚୁନା ବି ଦେଇନାହାନ୍ତି ମତେ, ହାତ ଦେଇଥିଲେ ପାଦୁକା ଭଳିଆ ଖାଇନୁ।
ପାଲଟା କରିଦେଲେ ପକେଇଦେବ। ପିଲାମାନେ ସବୁ ଅଛନ୍ତି, ଦେଖୁଛନ୍ତି। ଦେଖନ୍ତୁ, ଏ ପାଲ ଭାଙ୍ଗୁଛନ୍ତି, ପାଲ ଭାଙ୍ଗି ଅଛନ୍ତି। ଭଲ ଭାଙ୍ଗନ୍ତି ଆମ ପାଲ, ଭଲ ଭାଙ୍ଗନ୍ତି ପାଲ ଫାଲ ଏସବୁ ଭଲ ଭଲ କରନ୍ତି।
ଭାଙ୍ଗିବାର ଶୈଳୀ ଅଛି।
ଶୈଳୀ ଶିଖିଛନ୍ତି।
ଧରୁନ, ଦେଖେଇଦେମି କୋଉ।
ଖରାରେ ଟିକେ ଖାଲି କଳା ପଡ଼ିଗଲେଣି, ନହେଲେ ସେ ରୟାଲ କଲେଜରେ ପଢ଼।
ଇଏ ଆଶିଷ ଆସିଛି ଦେଖିବା ପାଇଁ। ସବୁ ବନ୍ଧା ଚାଲିଛି ଏବେ।
ଏଟା ଫଟୋଟା ଉଠେଇ ଦେଲାକୁ ସେମିତି ହେଇଯାଉଛି।
ତ ଡିଜେ ଆସିସାରିଲାଣି। ସବୁ ଗଲେ ଗୋଟେ ଗୋଟେ ନୂଆ ଲୁକ୍ ଆସିବ।
କିଏ କହିଲା?
କ'ଣ ହେଇଛି?
ସେଟା ନ ଲାଗିଲେ ପଡି ପୁଡା ଯିବ। ଗରମ ହଉନା, କେଡ଼େ ବଡ଼ ଡିଜେ ରଖିଛୁ।